ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଆଜି ହେଉଛି ଶୁକ୍ରବାର, ଟାଇମ୍ ହେଇଛି 5ଟା। ତ ଏବେ ଆମେ ବାହାରିଛୁ, ମର୍ଣ୍ଣିଂ ୱାକ୍ରେ ଯିବୁ। ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏଇ ଫୁଲ ଗୁଡ଼ାକ ଦେଖନ୍ତୁ, ରାସ୍ତା କଡ଼ରେ ହେଇଥିଲା। କି ଫୁଲ ତ ନା ଜାଣିନି, କିନ୍ତୁ ବହୁତ ସୁନ୍ଦର ହେଇଥିଲା। ତ ଏବେ ମୁଁ ଘରକୁ ଆସିକିନା ଗାଧେଇ ସାରିଲିଣି, ଝିଅକୁ ବି ସ୍କୁଲ ପଠାଇ ସାରିଲିଣି। ଏବେ ମୁଁ ଆସିଛି, ମା ଓଉ କାଟିକିନା ରଖିଛନ୍ତି, ତ ଓଉଟା କରିବି। ଓଉ ଏଠି କଟା ସରିଯାଇଛି, ତାକୁ ମୁଁ ଭଲ ଭାବରେ ଛେଞ୍ଚି ନେବି। ଛେଞ୍ଚି ସାରିଲା ପରେ ଯାଇକିନା ଧୋଇବି। ତ ତାକୁ ଭଲ ଭାବରେ 2-3 ଥର ଏମିତି କରିଦେଲେ ଛେଞ୍ଚି ହେଇଯିବ, ନହେଲେ ସିଝିବା ପାଇଁ ବହୁତ ଟାଇମ୍ ଲାଗିଥାଏ। ତାକୁ ଛେଞ୍ଚି ନେଇ ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇଠି ମୋର ସବୁ ଛେଞ୍ଚା ସରିଯାଇଛି, ତାକୁ ଭଲ ଭାବରେ ଧୋଇକି ବି ନେଇ ଆସିଛି। ଏଠି ଗ୍ୟାସ୍ ଅନ୍ କଲେଣି, ଗ୍ୟାସ୍ରେ କରେଇ ବସେଇବି। କରେଇ ବସେଇ ସାରିଲା ପରେ ତାକୁ ସିଝେଇବା ପାଇଁ ହଳଦୀ ଲୁଣ ଦେଇକିନା ତାକୁ ଭଲ ଭାବରେ ସିଝେଇ ନେବି। ସିଝେଇକିନା କଷା ପାଣିଟାକୁ କାଢ଼ିଦେବି। ଏଇଠି ମୁଁ ଆଉ ଗୋଟେ କରେଇ ବସେଇ ନେଇଛି, ସେଥିରେ ଟିକେ ତେଲ ପକାଇ ଦେଇଛି। ତାକୁ କିଛି ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇକିନା ଛୁଙ୍କଟା ପକାଇବି। ସୋରିଷ ଦେଇକିନା କରିବି। ସୋରିଷ ପେଷ୍ଟ କରିନେଇଛି। ସୋରିଷ ପେଷ୍ଟରେ ମୁଁ ଏବେ କିଛି ପାଣି ଦେଇଦେବି, ନହେଲେ ଜଳିଯିବ। ସୋରିଷ ପେଷ୍ଟରେ ରସୁଣ, ପିଆଜ, ଜିରା ଆଉ ସୋରିଷକୁ ଗ୍ରାଇଣ୍ଡ କରିନେଇଛି। ତ ତା'ର ପେଷ୍ଟ ବନେଇକି ମୁଁ ରଖିଥାଏ ସବୁବେଳେ, ଆଉ ମୋର 4-5 ଦିନ କାମ ଚଳିଯାଏ ଥରେ ପେଷ୍ଟ କଲେ। ତ ତାକୁ ମୁଁ ପକାଇ ନେଇଛି। ପକାଇ ସାରିଲା ପରେ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ନେବି, ଅଳ୍ପ ଅଳ୍ପ ପକାଇବି। ପକାଇକିନା ଭଲ ଭାବରେ କଷି ନେଲା ପରେ ତା ଦେହରେ ମୁଁ ଚିନି ପକାଇବି। ଚିନିକୁ ଭଲ ଭାବରେ ମେଲ୍ଟ କରେଇ ନେବି। କରେଇ ସାରିଲା ପରେ ତା ଦେହରେ ପକାଇବି ଓଉକୁ। ଓଉକୁ ବି 5 ମିନିଟ୍ କଷିବି ସୋରିଷ ସାଙ୍ଗରେ। ମୋର ଓଉ ଖଟା ବନେଇକି ରେଡ଼ି, ତ ତାକୁ ରଖିନେବା। ଏବେ ମୁଁ ପପେୟା ସିଝେଇବା ପାଇଁ ବସେଇଛି। ପପେୟାକୁ କଷା।
ମୋର ସବୁ କାମ ଅଲମୋଷ୍ଟ ସରିଲାଣି। ତ ଭାତ କରିଛି, ଡାଲି, ଓଉ ଖଟା, ପପେୟା କଷା କରିଛି ଆଉ ମାଛଟା ଗରମ ଗରମ ଦୋକାନରୁ ଆସିଲେ ହବି ହେରିକା ସବୁ ଭଜା ହେବ। ତ ଆଉ କିଛି ବି କରାହେଇ ନାହିଁ। ତ ଏଇଟା ଗରମ ଗରମ ଭାଜିଲେ ସେମାନେ ଖାଇବେ। ୟାକୁ ମୁଁ ଗୋଳେଇ ଦେଇକିନା ରଖିଦେବି ଫ୍ରିଜରେ। ତ ୟା ଦେହରେ ପଡ଼ିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ। ତାକୁ ଭଲକିନା ଗୋଳେଇକି ରଖିଦେବା ଫ୍ରିଜରେ। ଆଉ ଆଜି ଆଉ କିଛି ବି ଉଠେଇ ନାହିଁ, କାହିଁକିନା ଆଉ ଲମ୍ବା ହେଇଯିବ ବ୍ଲଗ୍ଟା ବେଶୀ ଭିଡ଼ିଓ କଲେ। ତ ଆଜି ପାଇଁ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ବିଦାୟ ନେଉଛି। I love you, Jay Jagannath.